ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବର୍ତ୍ତମାନ ଜାଣିବା ରାଶିଚକ୍ରର ଚନ୍ଦ୍ର+ରାହୁ ଚନ୍ଦ୍ରଗ୍ରହଣ ଯୋଗ କିଭଳି ଭାବରେ ରାଶିଚକ୍ରରେ ଉକ୍ତ ଯୋଗଟି ସୃଷ୍ଟି କରନ୍ତି। ପ୍ରଥମତଃ ରାଶିଚକ୍ର ମଧ୍ୟରେ ଜାଣିଲେ ରାଶିଚକ୍ରରେ ଗ୍ରହଣ ଯୋଗ ସୃଷ୍ଟି କିଭଳି ଭାବରେ ହୋଇଥାଏ। ରବି ଏକ ସରଳରେଖା, ରବି ପ୍ଲସ୍ ରାହୁ ପ୍ଲସ୍ ଚନ୍ଦ୍ର ଏକ ସରଳରେଖାରେ ଅବସ୍ଥାନ କଲେ ଉକ୍ତ ଯୋଗଟି କ୍ରିଏଟ୍ ହୋଇଥାଏ। ଗ୍ରହମାନଙ୍କର କାରକତ୍ୱ, ଏଥିରେ ଗ୍ରହଙ୍କ ମଧ୍ୟରେ ରାଶିଚକ୍ର ମଧ୍ୟରେ କି ପ୍ରଭାବ ପଡ଼ିଥାଏ, ପ୍ରଥମେ ଜାଣିନେବା ରାଶିଚକ୍ରର କାରକତ୍ୱ। ପ୍ରଥମ ଘର ଏକ ମେଷ ଯଦି ଲଗ୍ନ ହୋଇଥାଏ, ଉକ୍ତ କ୍ଷେତ୍ରଟି ଯଦି ଲଗ୍ନ ହୋଇଥାଏ, ତାହେଲେ କାରକତ୍ୱ ବିଭିନ୍ନ ଶାସ୍ତ୍ର ମତରେ ଲଗ୍ନରୁ ବର୍ଣ୍ଣ, ସାହସ, ଦେହର ଗଠନ, ଚିହ୍ନ, ସୁଖ ଦୁଃଖ ଇତ୍ୟାଦି ଆମେ ଜାଣିଥାଉ। ଦ୍ୱିତୀୟ ଘର ଧନର ଘର। କେଉଁ ଉପାୟରେ ଧନ ଅର୍ଜନ କରାଯାଇପାରିବ, କେଉଁ ଗ୍ରହ ଥିଲେ ଶୁଭ ଗ୍ରହ ଶୁଭ ଦୃଷ୍ଟି ଧନ ଅତ୍ୟଧିକ ମାତ୍ରାରେ ଇନକମ୍ର ଯୋଗ ଗୋଟିଏ ଥାଏ। ତୃତୀୟ କ୍ଷେତ୍ର ପରିଶ୍ରମର ଗୃହ। ଗ୍ରହଙ୍କର ଶୁଭ ଦୃଷ୍ଟି ଉକ୍ତ କ୍ଷେତ୍ରରେ ପାରିଶ୍ରମିକତା ବୃଦ୍ଧି କରିଥାଏ। ଚତୁର୍ଥ କ୍ଷେତ୍ର ଯାନବାହନ କ୍ଷେତ୍ର। ଦୁଇ ଚକିଆ ହେଉ କି ଚାରି ଚକିଆ ହେଉ, ଯେକୌଣସି ଯାନବାହନ ଶୁଭ ଗ୍ରହ ଯୋଗ ଥିଲେ ଯାନବାହନ କ୍ରୟ ବିକ୍ରୟ କରିଥାନ୍ତି। ପଞ୍ଚମ କ୍ଷେତ୍ର ସନ୍ତାନ, ସନ୍ତାନ ପ୍ରାପ୍ତିର ଶୁଭ ଗ୍ରହମାନେ ଥିଲେ ସନ୍ତାନ ପ୍ରାପ୍ତି ଯୋଗଟି ସୃଷ୍ଟି କରିଥାନ୍ତି। ଷଷ୍ଠ କ୍ଷେତ୍ର ଶତ୍ରୁ ଗୃହ। ଶୁଭ ଗ୍ରହ ଦୃଷ୍ଟିରେ ଥିଲେ ଶତ୍ରୁ ବିନାଶକାରୀ ଏବଂ ପାପ ଗ୍ରହ ଥିଲେ ଶତ୍ରୁ ବୃଦ୍ଧି। ସପ୍ତମ କ୍ଷେତ୍ର ଜାୟା ବା ସ୍ତ୍ରୀ କ୍ଷେତ୍ର ବା ବିବାହର କ୍ଷେତ୍ର। ଶୁଭ ଗ୍ରହ ଥିଲେ ବିବାହର ଯୋଗ, ବିବାହ ପରେ ଭାଗ୍ୟ ଉଦୟ ଏବଂ ମାର୍ଗଦର୍ଶକ। ଅଷ୍ଟମ କ୍ଷେତ୍ର ଆୟୁର କ୍ଷେତ୍ର। ଉକ୍ତ କ୍ଷେତ୍ରରେ ପାପ ଗ୍ରହ ଥିଲେ ସ୍ୱଳ୍ପାୟୁ, ମଧ୍ୟାୟୁ, ଦୀର୍ଘାୟୁ ଯୋଗଟି ଥାଏ। ପାପ ଗ୍ରହ ରହିଲେ କିଭଳି ଭାବରେ ଆୟୁ ହାନିକାରକ, ଆୟୁଷ ହାନିକାରକ ହୋଇଥାଏ, ଉକ୍ତ କ୍ଷେତ୍ରରୁ ଆମେ ଜାଣିଥାଉ। ନବମ କ୍ଷେତ୍ର ଭାଗ୍ୟର କ୍ଷେତ୍ର। ଭାଗ୍ୟର ଉନ୍ନତି, ଭାଗ୍ୟ ବିଷୟରେ ସମ୍ୟକ ଆଲୋଚନା କରାଯାଇଥାଏ। ତ କର୍ମର କ୍ଷେତ୍ର, ତ ଆୟର କ୍ଷେତ୍ର, ବ୍ୟୟର କ୍ଷେତ୍ର। ରାଶିଚକ୍ରରେ ଉକ୍ତ କ୍ଷେତ୍ରମାନଙ୍କ ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା ଚନ୍ଦ୍ର ସହିତ ରାହୁ କେତୁ ସପ୍ତମ କ୍ଷେତ୍ରକୁ ଦୃଷ୍ଟି ଦେଇଥାନ୍ତି। ଯେକୌଣସି ଘରରେ ଚନ୍ଦ୍ର ଅବସ୍ଥିତ କରିଥାନ୍ତି ବା ରାହୁ ଥାନ୍ତି, ସପ୍ତମ କ୍ଷେତ୍ରକୁ ଦୃଷ୍ଟି ରହିଥାଏ। ମେଷ ଲଗ୍ନ ହୋଇଥିଲେ ସପ୍ତମ କ୍ଷେତ୍ରକୁ, ସ୍ତ୍ରୀ କ୍ଷେତ୍ରକୁ ଦୃଷ୍ଟି ଦେଇଥାନ୍ତି। ଏହିଭଳି ଭାବରେ ଦ୍ୱିତୀୟ କ୍ଷେତ୍ର ହେଲେ କ୍ଷେତ୍ରକୁ, ଅଷ୍ଟମ କ୍ଷେତ୍ରକୁ ଭାଗ ଦେଇଥାନ୍ତି। ତ ଦୃଷ୍ଟି କ୍ଷେତ୍ରରେ ଆମେ ଦେଖିଲେ ସପ୍ତମ ଭାବକୁ ଦୃଷ୍ଟି। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ରାହୁ ଫଳାଫଳ। ଚନ୍ଦ୍ର ରାହୁ ଯଦି ଏକ ସାଙ୍ଗରେ ଥାଆନ୍ତି କିଭଳି ଭାବରେ କୁଫଳ ପ୍ରଦାନ କରିଥାନ୍ତି, ଆମେ ବର୍ତ୍ତମାନ ଦେଖିବା। ତ ଯୋଗରେ ଲଗ୍ନସ୍ଥ ଚନ୍ଦ୍ର ରାହୁ ରହିଲେ କଳଙ୍କିତ ଯୋଗ ଗୋଟେ ସୃଷ୍ଟି କରିଥାନ୍ତି, କୁଯୋଗ, କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତି। ଦ୍ୱିତୀୟ ଘରେ ଚନ୍ଦ୍ର ପ୍ଲସ୍ ରାହୁ ଯୋଗ ରହିଲେ ଧନ ନାଶ ଯୋଗ ଏବଂ ସର୍ବନାଶ ଯୋଗ ହୋଇଥାନ୍ତି। ତୃତୀୟ କ୍ଷେତ୍ରରେ ଚନ୍ଦ୍ର ପ୍ଲସ୍ ରାହୁ ଯୋଗ ରହିଲେ ଭାତୃବିବାଦ, କଳହ, ଶୁଭ କାମରେ ବ୍ୟାଘାତ। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ର ପ୍ଲସ୍ ରାହୁ ଯୋଗ ରହିଲେ ବନ୍ଧୁ ବିରୋଧ, ଯାନବାହନ କ୍ଷେତ୍ରରେ ଅସୁବିଧା ଏବଂ ଦୁର୍ଘଟଣାର ଯୋଗ ଗୋଟିଏ ସୃଷ୍ଟି କରିଥାନ୍ତି। ପଞ୍ଚମ କ୍ଷେତ୍ରରେ ଚନ୍ଦ୍ର ପ୍ଲସ୍ ରାହୁ ରହିଲେ ସନ୍ତାନ ହାନି ଏବଂ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଥାଏ। ଷଷ୍ଠ କ୍ଷେତ୍ରରେ ଚନ୍ଦ୍ର ପ୍ଲସ୍ ରାହୁ ଯୋଗ ରହିଲେ ଦୁର୍ଭାଗ୍ୟ, ଶତ୍ରୁ ବୃଦ୍ଧି ଓ ମାଲି ମକଦ୍ଦମାରେ ଖର୍ଚ୍ଚାନ୍ତ ଯୋଗ ଗୋଟେ ଥାଏ। ସପ୍ତମ କ୍ଷେତ୍ରରେ ଚନ୍ଦ୍ର ପ୍ଲସ୍ ରାହୁ ଯୋଗ ରହିଲେ ବିବାହ କ୍ଷେତ୍ରରେ ବିଳମ୍ବ ଏବଂ ଭ୍ରଷ୍ଟାଚାର, ବିରୋଧ, ମାର୍ଗଭ୍ରଷ୍ଟ, ବିଭିନ୍ନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର ପ୍ଲସ୍ ରାହୁ ରହିଲେ ଆୟୁରେ ହାନିକାରକ ହୋଇଥାଏ। ପ୍ରାପ୍ତ ଧନରୁ ବଞ୍ଚିତ ଏବଂ ମୃତ୍ୟୁ କ୍ଲେଶ, ମୋହେତୁକ ଜାତ, ଶତ୍ରୁ ବୃଦ୍ଧି, ଦୁଃଖ, ଆଳସ୍ୟ ଏବଂ ରାଜଦଣ୍ଡ ପ୍ରାପ୍ତିର ଭୟ ମଧ୍ୟ ଥାଏ। ନବମ କ୍ଷେତ୍ରରେ ଚନ୍ଦ୍ର+ରାହୁ ଯୋଗ ରହିଲେ ସୌଭାଗ୍ୟ ହାନି, ଭାଗ୍ୟରେ ବିଡ଼ମ୍ବନା, ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଭାଗ୍ୟ ତାର ସାଥ ଦିଏ ନାହିଁ ଏବଂ ଧନ କ୍ଷୟର ଯୋଗ। କର୍ମକ୍ଷେତ୍ରରେ ଚନ୍ଦ୍ର+ରାହୁ ରହିଲେ କର୍ମରେ ବିରୋଧ, ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଚାକିରି କ୍ଷେତ୍ରରେ ହେଉ କି କମ୍ପାନୀ କ୍ଷେତ୍ରରେ ହେଉ, କର୍ମର ବିରୋଧ, କାର୍ଯ୍ୟ ହାନି। ଦଶମ କ୍ଷେତ୍ରରେ ଆୟର ବ୍ୟାଘାତ। ଚନ୍ଦ୍ର+ରାହୁ ଯୋଗ ହେଲେ ଆୟ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୁଏ, ଯେତେ ଇନକମ୍ କଲେ ମଧ୍ୟ ତାହା ଇନସଫିସିଏଣ୍ଟ ହୋଇଥାଏ। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର+ରାହୁ ଯୋଗ ରହିଲେ ବ୍ୟୟକାରକ, ପାପ କର୍ମରେ ବୁଡ଼ି ରହନ୍ତି ଏବଂ ଅଯଥା ଖର୍ଚ୍ଚାନ୍ତରେ ପଡ଼ିଥାନ୍ତି। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର+ରାହୁର ଫଳାଫଳ, ଶୁଭାଶୁଭ ଓ ପ୍ରତିକାର। ଯଦି ଉକ୍ତ କ୍ଷେତ୍ରରେ ଚନ୍ଦ୍ର+ରାହୁ ଯୋଗ ଥାଆନ୍ତି, ତାହେଲେ ଆମେ ତା'ର ପ୍ରତିକାର କ'ଣ କରିବା ଏବଂ କିଭଳି ଶୁଭ କାର୍ଯ୍ୟ ଶୁଭ ଭାବରେ ଆମର ଲାଇଫଟି ଗତି କରିବ, ସେଥିପାଇଁ ପ୍ରତିକାର ସ୍ୱରୂପ ଗ୍ରହ ବିପ୍ରଙ୍କୁ କିଛି ଅନ୍ନଦାନ କରନ୍ତୁ ବା ବସ୍ତ୍ରଦାନ କରନ୍ତୁ ବା ଅର୍ଥଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସ୍ୱଦେଶରେ ଭାଗ୍ୟ ଉଦୟ ଯୋଗ ରହିଛି କି ନାହିଁ? ଯଦି ଚନ୍ଦ୍ର ରାହୁ ଯୋଗକାରକ ହୋଇ ରହିଛନ୍ତି କେଉଁ ସ୍ଥାନରେ, ସ୍ୱଦେଶରେ ଭାଗ୍ୟ ଉଦୟ ହେବ ନା ଆମେ ବାହାରକୁ ଯିବା? ସାଧାରଣତଃ ଲଗ୍ନ ଯେକୌଣସି ଗୃହ ହୋଇଥାଉ, ଚନ୍ଦ୍ର ଯେଉଁ ସ୍ଥାନରେ ଥାଆନ୍ତି ଲଗ୍ନଠାରୁ ବା ଚନ୍ଦ୍ରଠାରୁ ନବମ ସ୍ଥାନକୁ ଭାଗ୍ୟସ୍ଥାନ ବୋଲି କୁହାଯାଏ। ମନେ କରନ୍ତୁ ଉକ୍ତ କ୍ଷେତ୍ରରେ ଲଗ୍ନର ନବମ ସ୍ଥାନ ଗଣିଦେବା। ଉକ୍ତ କ୍ଷେତ୍ର ଲଗ୍ନର ନବମ କ୍ଷେତ୍ର, ଚନ୍ଦ୍ର ଯେକୌଣସି ସ୍ଥାନରେ ଅବସ୍ଥାନ କରୁଥାନ୍ତୁ, ମନେ କରନ୍ତୁ ଉକ୍ତ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଉକ୍ତ କ୍ଷେତ୍ରର ନବମ କ୍ଷେତ୍ର, ନବମ କ୍ଷେତ୍ର ଉଭୟ ସ୍ଥାନର ଅଧିପତି ମାନେ ଉଭୟ ସ୍ଥାନର ଅଧିପତି ମନେ କରନ୍ତୁ ଉକ୍ତ କ୍ଷେତ୍ରର ଅଧିପତି ହେଲେ ବୃହସ୍ପତି, ଉକ୍ତ କ୍ଷେତ୍ରର ଅଧିପତି ହେଲେ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିଥିବେ, ଲଗ୍ନର ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱଦେଶରେ ଭାଗ୍ୟ ଉଦୟ ହୋଇଥାଏ। ଆମେ ରାଶିଚକ୍ରର ରାହୁ କେତୁ ଯୋଗ ଶୁଭଫଳ ପ୍ରାପ୍ତି ଅଶୁଭ ଫଳ ପ୍ରାପ୍ତି ବିଷୟରେ ଆମେ ସମ୍ୟକ ସର୍ଟକଟ୍ରେ ଆଲୋଚନାଟି କଲେ। ଏହାର ବିସ୍ତାର ଆମେ ମଧ୍ୟ ଆଗରୁ କରିଛନ୍ତି। କିନ୍ତୁ ରାହୁ କେତୁ ଯୋଗ ଚନ୍ଦ୍ରଙ୍କ ସହିତ କିଭଳି ଭାବରେ କୁପ୍ରଭାବ ପକାଇଥାଏ, ଚନ୍ଦ୍ରଗ୍ରହଣ ଯୋଗ ରାଶିଚକ୍ର ସୃଷ୍ଟି କରିଥାଏ, ଏହା ଫଳରେ ଜୀବନ ଯାପନରେ ଅସ୍ଥିରତା ମନେ ହେଉଥାଏ, ଏହା ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।